କେବଳ ବର୍ଷା ସିଜନରେ ହିଁ ମିଳିଥାଏ ଏ ତାଳଟି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏ ତାଳର ରେସିପି ଗୁଡ଼ାକ। ଆପଣ ତାଳର ବିଭିନ୍ନ ପ୍ରକାର ରେସିପି ବନେଇ ଖାଇପାରିବେ, ଯେମିତିକି ବରା, ତାଳ ବରା, ତାଳ ଏଣ୍ଡୁରି ଆଉ ତାଳ ପୋଡ଼ ପିଠା। ଏଭଳି ବିଭିନ୍ନ ପ୍ରକାର ରେସିପି ଆପଣ ବନେଇକି ଖାଇପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତାଳ ପୋଡ଼ ପିଠାର ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି। ଆଉ ପୋଡ଼ ପିଠା ଯେହେତୁ ଏଥିରେ କିଛି ତେଲ ବି ମଧ୍ୟ ୟୁଜ୍ ହେବନି, ତ ବହୁତ ହି ଭଲ ଆଉ ରେସିପିଟି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି ମୋର ଏଇ ତାଳ ପୋଡ଼ ପିଠା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ତ ଚାଲନ୍ତୁ ଦେଖିନେବା ଆମର ଏଇ ତାଳ ପୋଡ଼ ପିଠାର ରେସିପିଟି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଦେଖିନେବା ତାଳ ପୋଡ଼ ପିଠାର ରେସିପି। ତ ତାଳ ପୋଡ଼ ପିଠା ପାଇଁ ଆମକୁ ପ୍ରଥମେ ଦରକାର ହେବ ତାଳ। ତ ତାଳ ପାଇଁ ମୁଁ ଏଠି ଦେଖନ୍ତୁ ପୁରା ପାଚିଲା ତାଳ ମୁଁ ନେଇ ଆସିଛି। ଆଉ ତାଳକୁ ଦେଖନ୍ତୁ ଏଇଭଳି ଭାବେ ତାର ଚୋପାଟା ବାହାର କରିଦେବା। ଆପଣ ପ୍ରଥମେ ତାଳ ଦେଖିନେବେ, ତାଳଟା ଯେମିତି ଭଲ ଥିବ। ତାଳରେ ମଧ୍ୟ ପୋକ ଫୋକ ଲାଗିଯାଇଥାଏ ବେଶୀ ବର୍ଷାରେ ଯଦି ଅଧିକ ପାଚି ଯାଇଥିବ, ବର୍ଷା ପାଣି ଲାଗିଲେ ସେ ପୋକ ହେଇଯାଇଥାଏ। ତ ସେଥିପାଇଁ ଆପଣ ଭଲସେ ତାକୁ ଦେଖିନେବେ ପ୍ରଥମେ ତାଳକୁ, ତାପରେ ତାକୁ ଏମିତି ଚୋପା ଛଡ଼େଇକି ଆମେ ତାକୁ ପରିଷ୍କାର କରିନେବା। ଦେଖନ୍ତୁ, ତାଳକୁ ଭଲସେ ପରିଷ୍କାର କରିକି ଚୋପା ତାର ଛଡ଼େଇ ସାରିଲା ପରେ ଏମିତି ଆମେ ତାର ମଞ୍ଜିକୁ ତାର ଅଲଗା କରିନେବା। ପ୍ରାୟତଃ ତାଳର ତିନୋଟି ମଞ୍ଜି ଥାଏ, ତ ଏଇ ତିନୋଟି ମଞ୍ଜିକୁ ଆମେ ଅଲଗା ଅଲଗା କରିନେବା। ତାପରେ ଦେଖନ୍ତୁ ଏଠି ଏମିତି ଟିକେ ପାଣି ଆମେ ରଖିବା, ଭଲ ସଫା ପାଣି ରଖିବେ। ତ ପାଣିକୁ ଏମିତି ଆମେ ଟିକେ ତାଳରେ ଦେଇକି ତାକୁ ଏମିତି ହାତରେ ଟିକେ ସଫ୍ଟ କରିନେବା, ତାକି ଆମର ତାଳର ରସଟା ଭଲସେ ବାହାରିବ। ସେଥିପାଇଁ ଆମେ ଦେଖନ୍ତୁ ସବୁ ମଞ୍ଜି ଗୁଡ଼ାକ ଏଇଭଳି କରିନେବା। ଏବେ ଆମେ ଗୋଟେ ପ୍ଲେଟକୁ ନେଇଯିବା। ତାପରେ ଆମେ ଏଇଭଳି ଦେଖନ୍ତୁ, ଏଇଟା ମୁଁ ସିଲଭରର ଆପଣଙ୍କୁ ଦେଖାଉଛି, ଏଇଭଳି ଷ୍ଟିଲର ମଧ୍ୟ ଥାଏ। ଯଦି ଆପଣଙ୍କ ପାଖେ ଷ୍ଟିଲର ଥିବ ତାହେଲେ ଆପଣ ସେଥିରେ କରିବେ। ସିଲଭରର କରିବା ଦ୍ୱାରା ହେଉଛି ସିଲଭରକୁ ଅଧିକ ଏମିତି ଘଷି ଘଷିକି ତା ଦେହରୁ ଗୋଟେ କଳା ଟାଇପ୍ର, ଯେମିତି ଆମର ରସଟା କଳା ଟାଇପ୍ର ହେଇଯାଏ, ତ ସେଇଥିପାଇଁ ମୁଁ ଏଥିରେ କରିବିନି। ତ ଦେଖନ୍ତୁ ଏଇଭଳି ବାହାରିବ ଆପଣ ଷ୍ଟିଲରେ କଲେ ମଧ୍ୟ। ମୁଁ କିନ୍ତୁ ଏଇ ଫ୍ରିଜ୍ର ଆଗ ଯେଉଁ ଫ୍ରିଜ୍ ଆସେ ତା ଦେହରେ ଏମିତି ଷ୍ଟାଣ୍ଡ ଥାଏ, ତ ତା ସାହାଯ୍ୟରେ ମୁଁ ତାଳର ରସକୁ କାଢ଼ିବି, ତା ଦ୍ୱାରା କି ଜଲ୍ଦି ତାଳର ରସ କାଢ଼ି ହେଇଯିବ ଆଉ ସହଜରେ କାଢ଼ି ହେଇଯିବ। ଆଉ ଏଇ ସିଲଭରରେ କରିବା ଦ୍ୱାରା ହେଉଛି କି ସିଲଭରକୁ ଅଧିକ ସମୟ ଘଷିଲେ ତା ଦେହରୁ ଯେମିତି କଳା କଳା ହେଇକି ତାର କଲର, ତାଳର ରସର କଲର ଚେଞ୍ଜ ହେଇଯାଏ, ତ ଭଲ ଆସିବନି। ତାପରେ ସିଲଭର ସେଇଟା ଦେହକୁ ଗଲେ ଦେହ ପାଇଁ ମଧ୍ୟ ଖରାପ। ତ ଏଠି ଏଇଭଳି ଭାବେ ମୁଁ ରସକୁ କାଢ଼ି ନେଉଛି ସବୁ। ଏବେ ଏଠି ମୁଁ ସବୁ ତାଳକୁ ତାର ରସ ସବୁ ବାହାର କରିସାରିଛି। ଏବେ ସାଇଡ଼ରେ ଲାଗିଥିବା ସେଇ ରସ ସବୁକୁ ଏକାଠି କରିନେବା। ଦେଖନ୍ତୁ ଏଇଭଳି ଭାବେ ସବୁ ଏକାଠି କରିନେବା। ଆଉ ତାଳର ଯେଉଁ ଗୋଟେ ବଢ଼ିଆ ତାର ବାସ୍ନା ଥାଏ, ବହୁତ ହି ବଢ଼ିଆ ବାସ୍ନା ହେଉଛି ତାଳର ଏବେ। ଆଉ ତାପରେ ତ ଏଇଟାକୁ ଆମେ ଆମ ପଟ ସାଇଡ଼ରେ ଏମିତି କଞ୍ଚା କରାଯାଏନି, ତାକୁ ପୁଣି ଆମେ ଗ୍ୟାସ୍ ଫ୍ଲେମ୍ରେ ଦେଇକି ତାକୁ ସିଝେଇବାକୁ ପଡ଼ିଥାଏ। ତ ସିଝିଲା ପରେ ତାର ବାସ୍ନା ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ରେ ବସେଇ ନେଇଛି ତାକୁ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଦେଇକି ତାକୁ 45ରୁ ଘଣ୍ଟାଟେ ପାଇଁ ତାକୁ ସିଝେଇବା। ତ ଏଠି ମୁଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଏଠି ମୁଁ ଲୁଣକୁ ଆଡ଼୍ କରିନେଇଛି।
ଆବଶ୍ୟକ ଅନୁସାରେ ଆପଣ ଆଡ଼୍ କରିବେ, ଆପଣଙ୍କର ତାଳର ପରିମାଣକୁ ନେଇକି, ତାଳର ରସର ପରିମାଣକୁ ନେଇକି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ବସେଇଲା ମାତ୍ରେ ଘାଣ୍ଟିବାକୁ ପଡ଼ିଥାଏ। ଆଉ ଯଦି ଆପଣ ଟିକେ ତାକୁ ଛାଡ଼ିଦେବେ ନ ଘାଣ୍ଟିକି, ତାହେଲେ ସେ ତଳୁ ଲାଗିଯିବ ଆଉ ପୋଡ଼ିଯିବ, ତାଳର ରସ ଗୁଡ଼ାକ ସବୁ, ସ୍ମେଲ୍ ତାର ଖରାପ ହେଇଯିବ। ଆଉ ଏମିତି ଘାଣ୍ଟିଲା ବେଳେ ଆପଣ କେୟାରଫୁଲି ଘାଣ୍ଟିବେ, କାରଣ ଦେଖନ୍ତୁ, ଏଇଭଳି ଯେତେବେଳେ ଫୁଟିବାକୁ ଆରମ୍ଭ ହେଇଯିବ ତାଳର ରସଟା, ସେ ଛିଟକା ଟିକେ ମାରିବ ହାତକୁ, ତ ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ତ ସେଥିପାଇଁକା କେୟାରଫୁଲି ଆପଣ ଏଇଟା କରିବେ। ତ ଏଠି ମୁଁ ଦେଖାଉଛି ଆପଣ କେମିତି କରିବେ। ଏମିତି ଗୋଟେ ଥାଳିକୁ କିମ୍ବା ଟ୍ରେକୁ ନେଇଯିବେ, କିଛି ଘୋଡ଼େଇ ହେଲା ଭଳିଆ ଜିନିଷକୁ, ତାକୁ ଏମିତି ଢାଙ୍କିକି ଏଇଭଳି ଭାବେ ତାକୁ ଘାଣ୍ଟିବେ ଭଲସେ, ତା ଦ୍ୱାରା କି ଆପଣଙ୍କ ହାତକୁ ଆଉ ଛିଟକିବନି। ଯାହା ବି ଛିଟକିବ ସେ ଥାଳିରେ ତଳେ ଲାଗିଯିବ। ତ ଏଠି ଏଇଭଳି ଭାବେ ଆମେ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ତାକୁ ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ଏଠି ଆମର ବନିଗଲା। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ତାପରେ ଆମେ ତାଳର ରସକୁ ପୁରା ଭଲସେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୋର ସିଝି ସାରିଲା ପରେ ତାଳର ମଣ୍ଡି ଏଇ କପ୍ରେ କପେ ହେଇଥିଲା। ତ ଏବେ ମୁଁ ସେଇ କପ୍ରେ ଗୋଟେ କପ୍ ଚାଉଳର ଗୁଣ୍ଡକୁ ନେଇଯାଉଛି, ଚାଉଳ ଚୁନାକୁ ନେଇଯାଉଛି, ତାକୁ ଆଡ଼୍ କରିଦେବା। ଆଉ ଏଠି କିଛି ନଡ଼ିଆର କୋରାକୁ ନେଇଯାଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନଡ଼ିଆର କୋରା କମ୍ ବେଶୀ କରିବେ। ଆଉ କିଛି କଟା ନଡ଼ିଆକୁ ବି ମଧ୍ୟ ମୁଁ ନେଇଯିବି ଏଠି। ଆପଣ କଟା ନଡ଼ିଆ ଅଧିକ ମଧ୍ୟ ଦେଇପାରିବେ, ମୁଁ ଅଳ୍ପ ଟିକେ ଦେଉଛି। ଆଉ ତାକୁ ଭଲସେ ଗୋଳେଇ ନେବା। ଆପଣଙ୍କର ପିଠାର ଯଦି ମେଜରମେଣ୍ଟଟା ଠିକ୍ ରହିବ, ତାହେଲେ ପିଠାଟି ମଧ୍ୟ ବହୁତ ହି ଟେଷ୍ଟି ବନିବ ଆଉ ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଉଛି, ତାକୁ ଭଲସେ ଆମେ ମିଶେଇ ନେବା। ଆଉ ଏଠି ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତେଜପତ୍ର ଏସବୁକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଏସବୁ କିଛି ଦେଉନି। ମୋତେ କେବଳ ଏଇ ତାଳର ଫ୍ଲେଭରଟା ହିଁ ଦରକାର। ତ ଏଠି ଦେଖନ୍ତୁ, ମୋର ବ୍ୟାଟରଟା ପୁରା ରେଡ଼ି ହେଇସାରିଛି। ଏଇ ବ୍ୟାଟରରୁ ଆମେ ତିନିଟା ରେସିପି ବନେଇ ପାରିବା। ତାଳ ପୋଡ଼ ପିଠା ବନେଇ ପାରିବା, ଆଉ ତାଳ ବରା ମଧ୍ୟ ବନେଇ ପାରିବା, ଆଉ ତାଳର ଏଣ୍ଡୁରି ମଧ୍ୟ ବନେଇ ପାରିବା। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ, ମୁଁ ତାଳର ବରା ମଧ୍ୟ ବନେଇ ଦେଉଛି ଏଠି। ଆଉ ବର୍ଷା ପାଗକୁ ବରାଟା ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ବିଭିନ୍ନ ପ୍ରକାର ପୋଡ଼ ପିଠାର ରେସିପି ମଧ୍ୟ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି। ବାହାରେ ଝିପଝିପ୍ ବର୍ଷା ପାଗକୁ ଆଉ ଗରମା ଗରମ ତାଳ ବରା ଗୁଡ଼ିକ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ମୁଁ ତାଳ ବରା ମଧ୍ୟ କିଛି ଛାଣି ନେଇଛି। ତାଳ ବରା ତ ଛାଣି ନେଲେ, ଏବେ ଆମେ ତାଳ ପୋଡ଼ ପିଠା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି ପ୍ରି ହିଟ୍ ପାଇଁକା ଗୋଟେ ଏମିତି ପୁରୁଣା କଡ଼େଇକୁ, ମୋଟା ବେସ୍ର ପୁରୁଣା କଡ଼େଇକୁ ନେଇଯାଇଛି, ଯେଉଁଟା ଆପଣ ୟୁଜ୍ କରୁନଥିବେ ସେଇ କଡ଼େଇକୁ। ତା ଦେହରେ ମୁଁ ଲୁଣ ଦେଇକି, ଷ୍ଟାଣ୍ଡ ଗୋଟେ ଦେଇକି ତାକୁ ପ୍ରି ହିଟ୍ ପାଇଁ ବସେଇ ନେଇଛି। ଆଉ ଏଠି ଯେଉଁଥିରେ ମୁଁ ପିଠାକୁ ପୋଡ଼ିବି, ତା ଦେହରେ ମୁଁ ଗୋଟେ ଚାମଚ ଘିଅକୁ ଦେଇକି ଭଲସେ ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ଘିଅଟାକୁ ଲଗେଇ ନେବା ଚାରିଆଡ଼କୁ। ଆଉ ଏଠି ଆପଣ ଚାହିଁଲେ ଆପଣ ପିଠାଟି ପୋଡ଼ିଲା ବେଳେ ତା ତଳେ ଆପଣ କଦଳୀ ପତ୍ରକୁ ଆଡ଼୍ କରିପାରିବେ କିମ୍ବା ଶାଳ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଦୁଇଟା ଯାକ ମୋ ପାଖେ ଆଭେଲେବଲ୍ ନାହିଁ, ତ ମୁଁ ସେମିତି ହିଁ ପୋଡ଼ି ନେଉଛି। ଆଉ ଏଠି ଦେଖନ୍ତୁ, ବ୍ୟାଟରକୁ ତା ଦେହରେ ଭଲସେ ଦେଇଦେବା। ତାପରେ ବ୍ୟାଟରକୁ ଦେଇକି ଟିକେ ଏମିତି ଟ୍ୟାପ୍ କରିନେବା। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲା। ଏବେ ଉପରୁ କିଛି କଟା ନଡ଼ିଆକୁ ଏଇଭଳି ଭାବେ ଦେଇଦେବା। ଆଉ କିଛି ମୁଁ ଏଠି ଦେଇଦେଉଛି ରାଶିକୁ, ଧଳା ରାଶିକୁ ମୁଁ ଏଠି ନେଉଛି, ବଢ଼ିଆ ଦେଖାଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତାପରେ ଘିଅକୁ ଟିକେ ଉପରୁ ଏମିତି ଗ୍ରୀସ୍ କରିକି ତା ଉପରେ ଦେଇଦେବା। ଆଉ ଏମିତି ଦେଖନ୍ତୁ, ଟିକେ ଟିକେ ଆମେ ପ୍ରେସ୍ କରିନେବା, ତାକି ରାଶି ଆଉ ନଡ଼ିଆ ଭଲସେ ସେଟ୍ ହେଇଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା, ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ରିହିଟ୍ କରିଥିବା କଡ଼େଇରେ ବସେଇ ନେବା।
ଆଉ ତାକୁ ଭଲସେ ଘୋଡ଼େଇ ହେଲା ଭଳିଆ ଯେମିତି ତାକୁ ଢାଙ୍କିକି ଛାଡ଼ିଦେବା। ଏବେ ଆମେ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘଣ୍ଟାଏ ପାଖାପାଖି ଛାଡ଼ିବା। ଘଣ୍ଟାଏ ପରେ ଦେଖନ୍ତୁ, ଆପଣ ମଝିରେ ମଝିରେ ମଧ୍ୟ ଟିକେ ଚେକ୍ କରିନେଉଥିବେ। ତାପରେ ଆମେ ଛୁରୀ ଲଗେଇକି ଦେଖିନେବା। ଆଉ ଛୁରୀ ଆମର ବହୁତ ହି ପରିଷ୍କାର ଆସୁଛି, ତାହେଲେ ପିଠା ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ତାକୁ ଭଲସେ ପୁରା ଥଣ୍ଡା କରିନେବେ। ଆପଣ ଯଦି ରାତିକୁ ଆପଣ ଯଦି ପିଠାଟି ପୋଡ଼ିବେ, ତାହେଲେ ରାତି ସାରା ପୁରା ଥଣ୍ଡା ହେଇଯିବ। ତାର ଦିନ ସକାଳକୁ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ନହେଲେ ଯଦି ଆଗରୁ କରିଛନ୍ତି, ତାହେଲେ ପୁରା ଥଣ୍ଡା ହେଲା ପରେ ହିଁ ପିଠାକୁ କାଢ଼ିବେ। ଗରମ ଗରମ ଥିଲାବେଳେ ଜମା ପିଠାକୁ କାଢ଼ିବେନି, ପିଠା ଭାଙ୍ଗିଯିବ, ନହେଲେ ଭଲ ସେଟ୍ ହେଇକି ପୁରା ବାହାରିବନି ପିଠାଟି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଥଣ୍ଡା ହେଇସାରିଲା ପରେ ବାହାର କରୁଛି। ଆଉ କେତେ ସୁନ୍ଦର ଭାବରେ ପୋଡ଼ିଛି ଆମର ତାଳ ପୋଡ଼ ପିଠାଟି, କେତେ ବଢ଼ିଆ ବନିଛି ଆଉ ବହୁତ ହି ସଫ୍ଟ ବନିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି, ଆପଣ ଦେଖନ୍ତୁ। ଆଉ ଏଠି ମୁଁ କାଟିକି ଦେଖାଉଛି, କାଟିବାରୁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ବନିଛି ଆମର ତାଳ ପୋଡ଼ ପିଠାଟି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଏଇଭଳି ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଗୁଡ଼ିକ ବନେଇକି ଖାଆନ୍ତୁ ନିଶ୍ଚିନ୍ତ, ଆଉ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ କେମିତି ବନିଥିଲା। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।